ସମସ୍ତଙ୍କର ଅପେକ୍ଷା ଥାଏ କେବେ ଆସିବ ପାର୍ବଣ ଋତୁ, ଆରମ୍ଭ ହେବ ରୋଜଗାର। ହେଲେ ମହାମାରୀ ଯୋଗୁଁ ପୁରା ହାତ ବାନ୍ଧି ବସିଛନ୍ତି ବ୍ୟାଣ୍ଡ ପାର୍ଟି ଷ୍ଟାଫ୍। ଏମାନେ ପାର୍ବଣ ଋତୁ ଆରମ୍ଭରୁ ଗଣେଶ ପୂଜାଠୁ ଗଜଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ବ୍ୟାଣ୍ଡ ବାଜା ବଜାଇ ଭଲ ଦୁଇ ପଇସା କମାଇଥାନ୍ତି। ଦଶହରା ଏବଂ ଭସାଣି ବେଳେ ରୋଜଗାର କରି ଖୁସିରେ ପରିବାର ପ୍ରତିପୋଷଣ କରନ୍ତି। ହେଲେ କରୋନା କଟକଣା ଯୋଗୁଁ ଗତବର୍ଷ ଭଳି ଏବର୍ଷ ମଧ୍ୟ ସେମାନଙ୍କୁ ଅର୍ଡର ଆସୁନି। ଏଥର ସଂକ୍ରମଣ ନିମ୍ନଗାମୀ ହେବା ପରେ ଭାବିଥିଲେ ସେମାନଙ୍କୁ କାମ ମିଳିବ, କିନ୍ତୁ ପୂଜା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଏବଂ ଟ୍ୱିନ୍ ସିଟିରେ 10 ଦିନ ପାଇଁ ରାତି 8ରୁ ନାଇଟ୍ କର୍ଫ୍ୟୁ ଲାଗିବାକୁ ଥିବାରୁ ଆଶା ସମ୍ପୂର୍ଣ୍ଣ ଧୂଳିସାତ ହୋଇଛି। ଖାସ୍ କରି କଟକରେ ରହୁଥିବା ବ୍ୟାଣ୍ଡ ପାର୍ଟି ବାଜା ବଜାଇ ପରିବାର ପୋଷୁଥିବା କର୍ମଚାରୀ ନିରାଶ ହୋଇଛନ୍ତି। ତେବେ ଏଥର ମଧ୍ୟ ପୂଜା ନହେଲା ନାହିଁ, ବାହାଘର ବ୍ରତଘର ଭଳି ମାଙ୍ଗଳିକ କାର୍ଯ୍ୟରେ ପରିବେଷଣ ପାଇଁ ଅନୁମତି ଦେବାକୁ ସରକାରଙ୍କୁ କରିଛନ୍ତି ନିବେଦନ।
ଆଜ୍ଞା, 2 ବର୍ଷ ହେଲାଣି ଆମର ବ୍ୟାଣ୍ଡ କାମ ବିଲକୁଲ ହେଉନି। ଯେଉଁ ଲୋକମାନେ ଆମକୁ ଏ କାମ କରୁଥିଲେ, ସେସବୁ ଆଜ୍ଞା ଅନ୍ୟ ଲୋକ ପାଖରେ ଚାଲିଗଲେଣି। କିଏ ମୂଲିଆ କାମ କରୁଛି, କିଏ ମିସ୍ତ୍ରୀ କାମ କରୁଛି, କିଏ ବାଙ୍ଗଲୋର ଚାଲିଗଲା, କିଏ ହାଇଦ୍ରାବାଦ ଚାଲିଗଲା। 2 ବର୍ଷଠୁ ସାର୍ ଆମର କିଛି କାମ ଧନ୍ଦା ହେଉନି। 2 ବର୍ଷଠୁ ଆମେ ବହୁତ ହଇରାଣରେ ଚଳୁଛୁ। ସରକାରକୁ ଆମେ ବହୁତ ଥରେ ରିକ୍ୱେଷ୍ଟ କଲୁ, ସାର୍ ପରମିସନ୍ ଦିଆଯାଉ। ଏଥରେ ପୂଜାରେ କହିଥିଲେ ଗଣେଶ ପୂଜାଠୁ ଦଶହରା ପରମିସନ୍ ଦେବା ପାଇଁ କହିଥିଲେ। ତାପରେ ସଡ଼ନଲି ସେଇଟା ପରମିସନ୍ଟା ଆଜ୍ଞା ବନ୍ଦ ହେଇଗଲା।
ସେହିପରି ପାର୍ବଣ ଆସିଲେ ବ୍ରହ୍ମପୁରର ବ୍ୟାଣ୍ଡ ପାର୍ଟି ଷ୍ଟାଫ୍ଙ୍କର କଚେପୁଅ ବାର ହୁଏ। ଏପରିକି ଜିଲ୍ଲା ବାହାରକୁ ଦୀର୍ଘ ଦିନ ଧରି ଯାଇ ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ବିଶେଷ କରି ଦୁର୍ଗାପୂଜା ଭସାଣି ସମୟରେ ଅର୍ଡର ପାଇ କଟକ ଯାଇଥାନ୍ତି। ମାତ୍ର କରୋନା ଯୋଗୁଁ ବନ୍ଦ ହୋଇଯାଇଛି ରୋଜଗାର। ଗୋଟେ ପଟେ ମାଙ୍ଗଳିକ କାର୍ଯ୍ୟ ପାଇଁ କଟକଣା, ଅନ୍ୟପଟେ ପାର୍ବଣ ଋତୁ ପାଇଁ କଟକଣା ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। ଲକ୍ଷ ଲକ୍ଷ ଟଙ୍କାର ବାଜା ସରଞ୍ଜାମ ଓ ଯନ୍ତ୍ରାଂଶ ବି ଧୂଳି ଧୂସର ହୋଇ ପଡ଼ି ରହିଛି। ଫଳରେ କିଏ ଦିନ ମଜୁରିଆ କରି ଏବଂ କିଏ ବାହାରକୁ ଦାଦନ ଖଟିବାକୁ ଯାଇ ପରିବାର ପୋଷୁଥିବା କହିଛନ୍ତି।
ଟୋଟାଲି ପୁରା ବନ୍ଦ। ଗଣେଶ ପୂଜାଠୁ ଆମେ ବାହାର ରହିଥାନ୍ତୁ। ଗଣେଶ ପୂଜାଠୁ ନେଇକିରି ଗଜଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ଆମେ ବାହାର ରହିଥାନ୍ତୁ। ମାତ୍ର 2 ବର୍ଷ ହେଲା ଆମେ କୁଆଡ଼େ ଯାଇନୁ। ଆମେ କେମିତି ବଞ୍ଚିବୁ, କ'ଣ କରିବୁ? ଆମକୁ କିଛି ଆଉ ସାଇଡ୍ କାମ କିଛି ଆସୁନି। ଏ ଗୋଟେ ଯନ୍ତ୍ରପାତି ଜିନିଷ, ବଜା ଜିନିଷ, କଳାକାର ଜିନିଷ ଜାଣିଛୁ। ପରିବାର ଚଳିବାର କଷ୍ଟ। ଆମେ ଯାଉଛୁ ଡେଲି ମଜୁରୀରେ କାମ କରିବାକୁ, 400 500 ଦେଲେ ଲାଷ୍ଟକୁ ସେ ପୋଜିସନ୍ ବି ପଳେଇଲୁ।
ଉଭୟ ଜୀବନ ଓ ଜୀବିକା ଉପରେ ଗୁରୁତ୍ୱ ଦିଆଯାଉଥିବା ସରକାର ଡିଣ୍ଡିମ ପିଟୁଥିବା ବେଳେ ଏମାନଙ୍କ ଜୀବିକା କଥା ଚିନ୍ତା କରି ସରକାର କିଛି ଠୋସ୍ ପଦକ୍ଷେପ ନେବା ଜରୁରୀ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।